ଜୟ ଜଗନ୍ନାଥ। OJEE 2026ର ତ କାଉନସିଲିଂ ପ୍ରୋସେସଟା ଶେଷ ପର୍ଯ୍ୟାୟରେ। ତାହେଲେ ଥାର୍ଡ ଆଲଟମେଣ୍ଟ ପରେ ତ ପିଲାମାନଙ୍କର କୋଶ୍ଚିନ୍ ଯେ ସାର୍, ସ୍ପଟ୍ କେଉଁଠି ହେବ? କାହିଁକିନା ଯେଉଁମାନଙ୍କର ତ ତାଙ୍କର ଏକ୍ସପେକ୍ଟେଡ୍ କଲେଜ ତାଙ୍କୁ ମିଳିଲାନି କିମ୍ବା କୌଣସି କଲେଜ ମିଳିଲାନି, ତ ସେମାନେ ୱେଟ୍ କରୁଛନ୍ତି ଯେ ସାର୍, ତ ସ୍ପଟ୍ ଆଡ଼ମିସନ୍ କେବେ ହେବ? ତେଣୁ କହି ରଖେ, ଆଫ୍ଟର ଥାର୍ଡ ଆଲଟମେଣ୍ଟ, ଥାର୍ଡ ଆଲଟମେଣ୍ଟର ପରେ ତାହେଲେ ସେମାନଙ୍କର ଯେଉଁ ଯେଉଁ କଲେଜ ହେଇଛି, ତ ସେଇ କଲେଜ ମାନେ ତ ସେମାନଙ୍କର ସାଇଟ୍ରେ ନୋଟିଫିକେସନ୍ କରିବେ ଯେ କେଉଁ ଦିନ ରିପୋର୍ଟିଂ କରିବାକୁ ପଡ଼ିବ। ତ ପିଲାମାନେ ଯାଇକି ସେଇ କଲେଜରେ ସେଇ ଦିନ ରିପୋର୍ଟିଂ କରିବେ ଏବଂ ଡକୁମେଣ୍ଟସ୍ ଯାହା ଦରକାର ତ ତାଙ୍କର ସାଇଟ୍ରେ ସେମାନେ ତ ମେନସନ୍ କରିବେ, ଡକୁମେଣ୍ଟ କ'ଣ କ'ଣ ଦରକାର ଏବଂ କେତେ ପେମେଣ୍ଟ କରିବାକୁ ପଡ଼ିବ ଆଉ କେଉଁ ଲିଙ୍କରେ ପେମେଣ୍ଟ କରିବାକୁ ପଡ଼ିବ। ତ ଡିଟେଲ୍ସ ଜିନିଷ ତ ସେମାନେ ତ ତାଙ୍କର ସାଇଟ୍ରେ ଅପଡେଟେଡ୍ କରିବେ। ତ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ତାହେଲେ ସେମାନେ କ'ଣ କରିବେ? ଯେଉଁମାନେ ପାଇଛନ୍ତି, ତାହେଲେ ସେମାନେ ଯାଇକି ତାହେଲେ କରେସ୍ପଣ୍ଡିଂ କଲେଜରେ ତ ସେମାନଙ୍କର ଡକୁମେଣ୍ଟ, that means document ସହିତ ତ ସେମାନେ ଯାଇକି ପହଞ୍ଚିବେ ଏବଂ ରିପୋର୍ଟିଂ କରିବେ। ତ ସେଇଟା ଟେଣ୍ଟାଟିଭଲି ଆମେ କହିପାରିବା ଯେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ, ତ ଅଗଷ୍ଟ 10 ଭିତରେ ତ ସମସ୍ତ ଷ୍ଟ୍ରିମ୍ର ତ ରିପୋର୍ଟିଂ ପ୍ରାୟତଃ ସରିଯିବ। କାହିଁକିନା ସେଇଟା କଲେଜ ଉପରେ ଡିପେଣ୍ଡ କରେ, କଲେଜ କେଉଁ ଦିନ ତ କାହାର ରିପୋର୍ଟିଂ ଡେଟ୍ ରଖିବ। ତେଣୁ ଆମେ ମୋଟାମୋଟି କହିପାରିବା ଯେ ଅଗଷ୍ଟ 10 ଭିତରେ ତାହେଲେ ସମସ୍ତଙ୍କର ରିପୋର୍ଟିଂ ସରିଯିବ। ତ ରିପୋର୍ଟିଂ ସରିଲା ପରେ ତ ଯଦି କିଛି ଭ୍ୟାକେନ୍ସି ସିଟ୍ ମିଳେ, କାହିଁକି ନା ଯେଉଁ ପିଲା ରିପୋର୍ଟିଂ କଲାନି କିମ୍ବା ତ କିଛି ଡକୁମେଣ୍ଟସ୍ ଦେଇପାରିଲାନି କିମ୍ବା ପେମେଣ୍ଟ ଦେଲାନି, what ever May ବି, ଯଦି ଆମେ କହିପାରିବା ଯଦି ସେ ରିପୋର୍ଟିଂ ନ କଲା, ତାହେଲେ ସେଇ କଣ୍ଡିସନରେ ସେଇ କଲେଜରେ ଭ୍ୟାକେନ୍ସି ରହିବ। ତ ଆମେ ଲାଟେରାଲ ଏଣ୍ଟ୍ରି କଥା କହିବା ଯଦି, ଲାଟେରାଲ ଏଣ୍ଟ୍ରି ବହୁତ କମ୍, ତ ବହୁତ କମ୍, ଗୋଟେ ଯୋଡ଼େ ସିଟ୍ ଭ୍ୟାକେନ୍ସି ରହିପାରେ। କିନ୍ତୁ ଅଦର ଷ୍ଟ୍ରିମ୍ କଥା ଆମେ କହିପାରିବା, ଯଦି ଜେଇ ମେନ୍ର +2 କଥା କହିପାରିବା ତ କିମ୍ବା MCA, MBA, ତ ସେମାନଙ୍କର, କାହିଁକିନା ଜେଇ ମେନ୍ର ଯଦି ଆମେ ପାରଳା ମହାରାଜ କଥା କହିବା କି କଳାହାଣ୍ଡି କଥା କହିବା କିମ୍ବା ଅନ୍ୟାନ୍ୟ କଲେଜ କଥା କହିବା, ତ ସେମାନଙ୍କର ଭ୍ୟାକେନ୍ସି ବି ଆସେ। ତ ଯେଉଁମାନଙ୍କର ଯାହା ଭ୍ୟାକେନ୍ସି ଆସିଲା, ତ ସେଇ ଅନୁସାରେ ସ୍ପଟ୍ ଆଡମିସନ୍ ହେବ। ତାହେଲେ ସ୍ପଟ୍ ଆଡମିସନ୍ ସେମାନେ ତ ଯେଉଁ କଲେଜର ସ୍ପଟ୍ ଆଡମିସନ୍ ହେବ, ସେମାନେ ନୋଟିଫିକେସନ୍ କରିବେ, ତ ପେପର ହଉ କିମ୍ବା ତାଙ୍କ ସାଇଟ୍ ହଉ, ତ that means ସେମାନେ ନୋଟିଫିକେସନ୍ କରିବେ ଯେ ସ୍ପଟ୍ ଆଡମିସନ୍ କେବେ ହେବ, କେତେଟା ସିଟ୍ ଅଛି, ତ କ'ଣ କରିବାକୁ ପଡ଼ିବ। ତ ସେମାନେ ଡିଟେଲ୍ସ ସେମାନେ ମେନସନ୍ କରିବେ, ଯେଉଁଟାକି ଆମେ କହିପାରିବା ରିପୋର୍ଟିଂ ପରେ, ତାମାନେ 10 ତାରିଖ ପରେ, ଅଗଷ୍ଟ 10 ପରେ ତ ଜଣାପଡ଼ିଯିବ ଯେ କେଉଁ କଲେଜରେ ତ ଭ୍ୟାକେନ୍ସି କେତେ ରହିଲା। ତ ସେଇ ଅନୁସାରେ ସେମାନେ ରିପୋର୍ଟିଂ ପରେ ସେମାନେ ନୋଟିଫିକେସନ୍ସ ବାହାର କରିବେ ଯେ ଆମର ଏତିକି ଏତିକି ସିଟ୍ ଭ୍ୟାକେନ୍ସି ରହିଲା। ତ ସ୍ପଟ୍ ପାଇଁ ସେମାନେ ଗୋଟେ ପର୍ଟିକୁଲାର ଡେଟ୍ଟା ମେନସନ୍ କରିବେ। ତ ସୋ that ତାହେଲେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ହେଇଥିବେ, ତ ସେ ଯାଇକି ସେଇ ସ୍ପଟ୍ ଆଡମିସନ୍ କରିବେ। ଆଉ ସ୍ପଟ୍ ଆଡମିସନ୍ ବି ଅଲସୋ ସେଠି ମେରିଟ୍ ଲିଷ୍ଟରେ କରାହେବ। ତ ଯେଉଁ ପିଲାର ଭଲ ର୍ୟାଙ୍କସ୍ ଥିବ, ତ ଯେଉଁମାନେ ଯାଇଥିବେ ତାଙ୍କ ଭିତରେ ଯାହାର ଭଲ ର୍ୟାଙ୍କସ୍ ଥିବ, ତାକୁ ପ୍ରଥମ ପ୍ରାୟୋରିଟିଜ୍ ଦିଆଯିବ। ତେଣୁ ଏଇଟା ହେଉଛି ସ୍ପଟ୍ ଆଡମିସନର ପ୍ରୋସେସ୍। ଆମେ ଯଦି ଲାଟେରାଲ ଏଣ୍ଟ୍ରି ବିଟେକ୍ କଥା କହିବା, ତ ଏମାନଙ୍କର ସ୍ପଟ୍ ଆଡମିସନ୍ ସ୍ପଟ୍ରେ ବହୁତ କମ୍ ବାହାରେ, ବହୁତ ରେୟାର ତ ସିଟ୍ ଆସେ। କିନ୍ତୁ ବିଟେକ୍ କଥା କହିବା କିମ୍ବା ଅନ୍ୟାନ୍ୟ ଷ୍ଟ୍ରିମ୍ କଥା କହିବା, ତାହେଲେ ସ୍ପଟ୍ ଆଡମିସନରେ ତ ସିଟ୍ ଆସେ। ତ ଯଦି ଆମେ ପ୍ରାଇଭେଟ୍ କଲେଜ କଥା କହିବା, ଯଦି ଗୋଟେ ପିଲାର କୌଣସି ପ୍ରାଇଭେଟ୍ କଲେଜରେ ଆଡମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି, ତାହେଲେ ସିଏ କ'ଣ କରିବ ନା ଥାର୍ଡ ଆଲଟମେଣ୍ଟ ପରେ ସେ ସେଇ ପ୍ରାଇଭେଟ୍ କଲେଜ ସହିତ କନସଲ୍ଟ କରିବ। ତ କଲା ପରେ ତ ସେଠି ସେମାନେ ତାଙ୍କୁ ଇନଫର୍ମେସନ୍ ଦେବେ ଯେ ତାଙ୍କର ସିଟ୍ ଭ୍ୟାକେନ୍ସି ଅଛି କି ନାହିଁ। ଯଦି ତାଙ୍କର ଭ୍ୟାକେନ୍ସି ଥିବ, ତ ନିଶ୍ଚିନ୍ତ ଭାବରେ ତ ସେଇ ପିଲାଟା ତ ଯେଉଁ ପ୍ରାଇଭେଟ୍ କଲେଜରେ ଆଡମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି, ତାହେଲେ ତାଙ୍କର ଡକୁମେଣ୍ଟ, ତାଙ୍କର ଯାହା ବି ଫର୍ମାଲିଟିଜ୍ ଅର୍ ପ୍ରୋସିଜିଓର ଥିବ, ତାହେଲେ ସିଏ ସେଇଠି ଆଡମିସନ୍ କରିପାରିବ। ତ ବେସିକାଲି ଆମେ କହିପାରିବା ଯେ ପ୍ରାଇଭେଟ୍ କଲେଜ ମାନଙ୍କର ସ୍ପଟ୍ ଆଡମିସନ୍ ସେମିତି ନୋଟିସ୍ ଆସେ ନାହିଁ। ତ ତେଣୁ ପିଲାମାନେ ଡାଇରେକ୍ଟ କଲେଜ ସହିତ କନସଲ୍ଟ କଲେ, ତ ଯେଉଁ କଲେଜ ତାଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ସେମାନେ ତ ସେଇଠି ତାଙ୍କର ଆଡମିସନ୍ କରିପାରିବେ ଆଫ୍ଟର ଥାର୍ଡ ଆଲଟମେଣ୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କ କଥା କହି ରଖେ, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ତାହେଲେ ଥାର୍ଡ ଆଲଟମେଣ୍ଟ ପରେ ଯେତେବେଳେ ରିପୋର୍ଟିଂ ସରିଯିବ, ତାହେଲେ ସେଇ କଣ୍ଡିସନ୍ସରେ ତାହେଲେ ସେମାନେ ସ୍ପଟ୍ ଆଡମିସନ୍ ବାହାର କରିବେ, ଯେଉଁଟା ଭ୍ୟାକେନ୍ସି ସିଟ୍। କାହିଁକିନା ରିପୋର୍ଟିଂ ସରିଲା ପରେ ଆମେ କହିପାରିବା ଯେ କେଉଁ କଲେଜର କେତେ ଭ୍ୟାକେନ୍ସି ସିଟ୍ ରହିଲା। କାହିଁକିନା ରିପୋର୍ଟିଂ ପୂର୍ବରୁ କେହି କହିପାରିବେନି, କାହିଁକିନା ପିଲାମାନେ ତ ରିପୋର୍ଟିଂ କରିବେ, କେତେ ଜଣ ରିପୋର୍ଟିଂ କରିବେନି। ତ ଯେଉଁ ସିଟ୍ ବଳକା ସିଟ୍ ବଳିବ, ତାହେଲେ ସେଇ କଣ୍ଡିସନରେ ଆମର ସ୍ପଟ୍ ଆଡମିସନ୍ ହେବ। ତାହେଲେ this is the procedure for spot admission in OJEE 2026. Thank you.